ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏହି ଖାତା ଦେଖା କାର୍ଯ୍ୟ 20 ଦିନ ଧରି ଚାଲିବ। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହେବେ। ରାଜ୍ୟର 62 ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପୋଲିସ ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। ଏବର୍ଷ 5,60,905 ଜଣ ପରୀକ୍ଷା ଦେଇଥିଲେ। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସେପଟେ ଶେଷ ଦିନରେ ସାମାଜିକ ବିଜ୍ଞାନ ଥିବାବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହଠାତ୍ ପହଞ୍ଚି ପରିଦର୍ଶନ କରିଥିଲେ। ଏଠାରେ ସୁଚାରୁ ରୂପେ ପରୀକ୍ଷା ଚାଲିଥିବା ସେ କହିଥିଲେ। ଆସନ୍ତା 18 ତାରିଖରେ ଖାତା ଦେଖାଯାଇ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଜର୍ଜ ସ୍କୁଲରେ ଘଟଣା ଯାଇଥିଲି। ଏଠି ଭାବରେ ଦୁଇ ତିନିଟି ସ୍କୁଲ ମୁଁ ଘଟଣା ପରିଦର୍ଶନ କରିକି ଆଜି ଆସିଛି। ଆଉ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ହେଇଛି। ଆସନ୍ତାକାଲିଠାରୁ ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି। ତାହା ମଧ୍ୟ ଶୃଙ୍ଖଳାର ସହିତ ସରି ଏବଂ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ, ପରୀକ୍ଷା ଫଳ ବିଶ୍ୱାସ ଅଛି।